ଫ୍ରେଣ୍ଡସ୍, ଆପଣଙ୍କୁ ନିଶ୍ଚିତ କେବେ ନା କେବେ ଏହି ଡାଉଟ୍ ଆସିଥାଏ, ଯାହାକି ଆମ ମୋବାଇଲରେ ଟାୱାର ନଥିବା ସମୟରେ ଏମର୍ଜେନ୍ସି କଲ୍ସ ଓନ୍ଲି ଦେଖାଇଥାଏ। କିନ୍ତୁ ଟାୱାର ନଥିଲେ ଏମର୍ଜେନ୍ସି କଲ୍ସ ମାନେ ଆମ୍ବୁଲାନ୍ସ, ପୋଲିସ ଷ୍ଟେସନ ଇତ୍ୟାଦିକୁ କଲ୍ କିପରି ଯାଉଛି? ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୋବାଇଲରେ ସିଗ୍ନାଲ କିମ୍ବା ସିମ୍ ନଥିଲେ ମଧ୍ୟ ଏମର୍ଜେନ୍ସି କଲ୍ସ କିପରି ଯାଉଛି ଜାଣିବା। ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ ଆପଣ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଆକ୍ଟିଭେଟ୍ କରନ୍ତୁ। So let's get into the topic. ଆପଣ ନିଶ୍ଚିତ ଜାଣିଥିବେ ଯେ ଆମ ଫୋନ୍ସରେ ସିଗ୍ନାଲ ନଥିଲେ କିମ୍ବା ସିମ୍ ନଥିଲେ ଆମେ କଲ୍ କରିପାରିବାନି, କିନ୍ତୁ ଏମର୍ଜେନ୍ସି କଲ୍ସ ଓନ୍ଲି ଦେଖାଇଥାଏ। ସିଗ୍ନାଲ ନଥିବା ଦ୍ୱାରା ନର୍ମାଲ କଲ୍ସ କନେକ୍ଟ ହୁଏନି, କିନ୍ତୁ ଏମର୍ଜେନ୍ସି କଲ୍ସ କନେକ୍ଟ ହୋଇଥାଏ। କାରଣ ଆମେ ସବୁ ଭାବିଲା ପରେ ଆମ ଫୋନ୍ ସହ କଲ୍ କରିବା ସମୟରେ ସିଗ୍ନାଲ ସେଣ୍ଡ କରିବାକୁ ସିମ୍ ୟୁଜ୍ ହୁଏନି। ସିଗ୍ନାଲକୁ ଆମ ଫୋନ୍ର ଆଣ୍ଟିନା ସେଣ୍ଡ କରିଥାଏ। ତେବେ ସିମ୍ ୟୁଜ୍ କରିବାର କାରଣ କ'ଣ ଭାବୁଛ କି? ଆମକୁ ସ୍ପେସିଆଲି ଗୋଟେ ନମ୍ବର ଥିବା ଆବଶ୍ୟକ ଏବଂ କଲ୍ କରିବା ଲୋକର ଡିଟେଲ୍ସ, ସେ କେଉଁ ନେଟୱାର୍କ ୟୁଜ୍ କରୁଛି, ସେ କଲ୍ କରିବା ପାଇଁ ଆବଶ୍ୟକ ହେବା ବାଲାନ୍ସ ତା ମୋବାଇଲରେ ରହିଛି ନା ନାହିଁ, ସେ କେଉଁ ଲୋକକୁ କେଉଁ ଟାଇମ୍ରେ କଲ୍ କରୁଛି, ତାହା ସବୁ ଜାଣିବା ପାଇଁ ମୋବାଇଲରେ ସିମ୍ କାର୍ଡ଼ ୟୁଜ୍ ହୋଇଥାଏ। ନର୍ମାଲି ଗୋଟେ ଫୋନ୍ରୁ କଲ୍ ଯିବା ସମୟରେ ସେ ଫୋନ୍ରେ ଥିବା ଆଣ୍ଟିନା ପାଖରେ ଥିବା ଟାୱାର ସହ କନେକ୍ଟ ହେବା ପୂର୍ବରୁ ସେହି ଫୋନ୍ର ସିମ୍ଟି ଫୋନ୍ ଯିବାକୁ ଆବଶ୍ୟକ ହେବା ବାଲାନ୍ସ ତା ମୋବାଇଲରେ ଅଛି ନା ନାହିଁ ଚେକ୍ କରିଥାଏ ଏବଂ ସବୁ ଠିକ୍ଠାକ୍ ଥିଲେ ଆଣ୍ଟିନା ସହ କନେକ୍ଟ ହେବା ପାଇଁ ଫୋନ୍କୁ ପରମିସନ୍ ଦେଇଥାଏ। ବର୍ତ୍ତମାନ ଏମର୍ଜେନ୍ସି କଲ୍ କରିବା ସମୟରେ କ'ଣ ହୁଏ ଜାଣିବା। ପ୍ରତି ମୋବାଇଲ୍ସରେ ଏବଂ ସିମ୍ସରେ ଏମର୍ଜେନ୍ସି ନମ୍ବର୍ସ ପୂର୍ବରୁ ହିଁ ସେଭ୍ ହୋଇଥାଏ। ଏହି ନମ୍ବର୍ସକୁ କଲ୍ କରିବା ସମୟରେ ସିମ୍ରୁ ଆସିବା ପରମିସନ୍ ସହ ଲିଙ୍କ ନଥାଏ। ମୋବାଇଲର ଆଣ୍ଟିନା ନିୟର ବାଇ ଥିବା ଯେଉଁ ଟାୱାରରୁ ସିଗ୍ନାଲ ଆସିଥାଏ, ତାହା ସହ କନେକ୍ଟ ହୁଏ। ମାନେ ଯଦି ଆପଣଙ୍କର ଜିଓ ସିମ୍ ଥାଏ, ତେବେ ତାହା ଅଦର କୌଣସି ଟାୱାର ମାନେ ଏୟାରଟେଲ୍, ବିଏସ୍ଏନ୍ଏଲ୍, ଆଇଡ଼ିଆ ଟାୱାର ସହ କନେକ୍ଟ ହୋଇ ସିଗ୍ନାଲକୁ ଛାଡ଼ିଥାଏ। ସେହି ଟାୱାର୍ସରୁ ଆମେ କଲ୍ କରିଥିବା ଏମର୍ଜେନ୍ସି ନମ୍ବରକୁ ଯାଇଥାଏ। ବଟ୍ ଏଠାରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଆପଣ ଏମର୍ଜେନ୍ସି କଲ୍ କରିବା ଟାଇମ୍ରେ କୌଣସି ଗୋଟେ ନେଟୱାର୍କର ଟାୱାର ରହିବାକୁ ବାଧ୍ୟ। ଯଦି ସେ ଏରିଆରେ କୌଣସି ସିଗ୍ନାଲ ଟାୱାର ନଥାଏ, ତେବେ ଏମର୍ଜେନ୍ସି କଲ୍ ମଧ୍ୟ କରିହୁଏନି। ତେଣୁ ସିମ୍ କିମ୍ବା ସେଥିରେ ବାଲାନ୍ସ ନଥିଲେ ମଧ୍ୟ ଆମେ ଜଷ୍ଟ ଆମ ମୋବାଇଲ ସହ ଏମର୍ଜେନ୍ସି ନମ୍ବରକୁ କଲ୍ କରିପାରିବା। ସୋ ଫ୍ରେଣ୍ଡସ୍, ଆଶା କରୁଛି କି ଏହି ଭିଡ଼ିଓରେ ଆପଣ କିଛି ନଲେଜ ପାଇଥିବେ ବୋଲି। ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଆକ୍ଟିଭେଟ୍ କରନ୍ତୁ, ଯାହାଦ୍ୱାରା କି ଆମ ନ୍ୟୁ ଭିଡ଼ିଓସ୍ ଆପଣ ପ୍ରଥମେ ଦେଖିପାରିବେ। Thank you for watching and take care.